ଚାରୋଟି ରାଜ୍ୟରେ ବିଜେପିର ଐତିହାସିକ ବିଜୟ ହାସଲ ପରେ ସମ୍ବଲପୁର ଉତ୍ସବ ମୁଖର। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଆଜି ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଗତ ଏକ ମାସରୁ ଉର୍ଦ୍ଧ୍ବ ସମୟ ଧରି ସମଗ୍ର ଦେଶରେ ରାଜନୈତିକ ମାହୋଲ ସରଗରମ ରହିଥିଲା। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମିଜୋରାମ ଏବଂ ଗୋଆର ବିଧାନସଭା ନିର୍ବାଚନର ଫଳାଫଳକୁ ଅପେକ୍ଷା କରିଥିଲେ ସମଗ୍ର ଦେଶବାସୀ। ଆଜି ସକାଳୁ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମରେ ପାଞ୍ଚଟି ଯାକ ରାଜ୍ୟର ଭୋଟ ଗଣତିର ସିଧା ପ୍ରସାରଣ ଲାଗି ରହିଥିବା ବେଳେ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇଥିବା ସମସ୍ତ ରାଜନୈତିକ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କ ସଙ୍ଗେ ସଙ୍ଗେ ନେତା, କର୍ମୀ, ସମର୍ଥକ ଏବଂ ସାଧାରଣ ଜନତାଙ୍କ ଉତ୍ସୁକତା ବଢ଼ିବାରେ ଲାଗିଥିଲା। ଅପରାହ୍ନ ହେଉ ହେଉ ପାଞ୍ଚଟି ଯାକ ରାଜ୍ୟର ଫଳାଫଳ ଛବି ସ୍ପଷ୍ଟ ସଂକେତ ଦେବାର ଆରମ୍ଭ ହୋଇଥିଲା। ପାଞ୍ଚଟି ରାଜ୍ୟରୁ ଚାରୋଟିରେ ବିଜେପି ବିଜୟ ହାସଲ କଲା ପରେ ସମଗ୍ର ଦେଶରେ ବିଜେପି ନେତା, ପଦାଧିକାରୀ, କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ଦିଲ୍ଲୀରୁ ନେଇ ପଲ୍ଲୀ ଯାଏ ସବୁଠି ଉତ୍ସବର ମାହୋଲ ପରିଲକ୍ଷିତ ହୋଇଥିଲା। ଏହି ମର୍ମରେ ସମ୍ବଲପୁର ବିଜେପି ପକ୍ଷରୁ ମଧ୍ୟ ସ୍ଥାନୀୟ ଗୋଲବଜାର ଛକଠାରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ସମ୍ବଲପୁର ବିଜେପିର କର୍ମୀମାନେ ବାଣ ଫୁଟାଇ, ମିଷ୍ଟାନ୍ନ ବଣ୍ଟନ କରି, ଢୋଲ ନାଗଡ଼ାର ତାଳେ ତାଳେ ନୃତ୍ୟ କରି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଶ୍ରୀରାମର ନାରା ସହିତ ମୋଦିଜୀଙ୍କି ଜୟର ଜୟଗାନ ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଆଜିର ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ରାମଚନ୍ଦ୍ର ମେହେର, ଦାମୋଦର କର, ଶିବକୁମାର ଅଗ୍ରୱାଲ, ମାନସ ରଞ୍ଜନ ବକ୍ସି, ଅଶ୍ୱିନୀ ମାଝୀ, ଫଣୀଭୂଷଣ ମିଶ୍ର, ଗିରିଜା ସାହୁ, ସରୋଜ କୁମାର ଘଡ଼ାଇ, ଶିବ ଦିୱାନ, ପ୍ରଦୀପ କୁମାର ବେହେରା, ସୁଦୀପ ପରିଡ଼ା, ଅନିଲ ସାହା, ପ୍ରଭାସ ଶିବାସ, ଯୁଗଳ ରେଡ୍ଡି ପ୍ରମୁଖ ସାମିଲ ରହିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।